ତ ଫାଇନାଲି ସାଙ୍ଗମାନେ, ଆଜିର ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ଲେଡ଼ିସ୍କି ଆଣିକି ଏଇଠି ଖୁଆଇ ଦେଇ ପଳେଇଛୁ ନେଇକି। ଆଇରେ ଆମର କୃଷ୍ଣ କଳା ଟିକେ ଅଛି। କ'ଣ ଜାଲି ଜାଲିଆ ଦିଶୁଛ?
ରୋଳ ଖାଇ ଦେଇଛନ୍ତି।
ତମେ ସେଥିଲାଗି ଶୋଇନ? ହଁ, ହାମୁ କରିଛ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 9:30ରୁ 10ଟା। ତ ମୋ ମୁହଁରୁ ଦେଖିପାରୁଥିବେ, ମୁଁ ଜଷ୍ଟ ଶୋଇକି ଉଠିଲି। ଜାଣିଥିବେ ତ, ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି, 2 ଦିନ ହେଲା ଭସାଣି କାମ ଚାଲିଛି, ତ ଲେଟ୍ ନାଇଟ୍ରେ ଟିକେ ଶୁଆ ହେଉଛି ଆଉ ତ ଲେଟ୍ରେ ବି ଉଠା ହେଉଛି। ଆଉ ପ୍ରାୟ 2 ଦିନ ହେବ ମୁଁ ଉଠୁଥିଲି ସେଇ 11ଟା ସୁଦ୍ଧା, ତ ଆଜି ଟିକେ 9:30 10ଟା ସୁଦ୍ଧା ଉଠିଛି, କାହିଁକିନା ଆମର ପୁଅର ଆୟୁଷର ଅଣ୍ଡା ଛତୁଆ ପାଇଁକି ଅଙ୍ଗନବାଡ଼ି ଦିଦି ମୋତେ ଫୋନ୍ କଲେଣି 2 ଦିନ ହେବ। ତ ମୁଁ ପ୍ରୋଗ୍ରାମରେ ପଳାଉଥିଲି, ଆଣିପାରୁନଥିଲି। ତ ଆଜି ସକାଳୁ ସକାଳୁ ଫୋନ୍ କରି କହିଲେ, ଆଜି ଯାହା ହେଲେ ଆସି ନେଇଯାଅ, ନହେଲେ ସରିଯିବ, ଆଉ ପୁଣି ଆସିଲା ବେଳକୁ ପୁଣି ଯାଇ ଆର ମାସ। ତ ବାଧ୍ୟ ହେଲି ଯିବା ପାଇଁ। ଆଉ ବି ତାଙ୍କର କିଛିଟା ଡକୁମେଣ୍ଟ ଦେବାର ଅଛି ତାଙ୍କୁ, ଆଉ ତାକୁ ବି ନେଇକି ଯାଉଛି, ତାଙ୍କୁ ଦେବି ଆଉ ନେଇକି ଆସିବି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ସପୋର୍ଟ କଲେ, ବହୁତ ସାରା ପ୍ୟାର କଲେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି କରିଥିଲେ, ଭଲ ଲାଗିଲା। ତ ସେମିତି ସପୋର୍ଟ କରନ୍ତୁ। ଆଉ ହଁ, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ଟିକେ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କେମିତି କ'ଣ ବାହାରୁଛି। ହଁ, ମୋ ଗାଡ଼ିଟା ପୁରା ଭିତରେ ରହିଯାଇଛି, ତ ଭାବିଲି ନନା ଗାଡ଼ିଟା ନେଇକି ପଳେଇବି। ଆଉ ତ ଫାଇନାଲି ଆସିକି ପହଞ୍ଚିଗଲି ଆମ ଅଙ୍ଗନବାଡ଼ି କେନ୍ଦ୍ରଟି। ତ ଏଇଟା ହେଉଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ଆଉ ଏଇଟା ହେଉଛି ଆମର ୟୁପି ସ୍କୁଲ ହେଲା। ଦେଖନ୍ତୁ, ସାଇଡ଼୍ରେ ଜୋର ଟାଇପ୍ର ଗୋଟେ କେନାଲ ଟାଇପ୍ର ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ତ। ଏଥିରେ ଚୁନା ମାଛ ବଢ଼ିଆ ପଡ଼ିବ, ବଜା ବଜା ବସେଇଲେ ଚୁନା ମାଛ ପୁରା ବଢ଼ିଆ ପଡ଼ିବେ। ହଉ ଯିବା, ବ୍ରସ୍ ବି କରିନି, ଖାଇନି, ଯିବା ଅଣ୍ଡା ଛତୁଆଟା ନେଇକି ଘରକୁ କଟିବା। ଆଉ ଆଜି ଦିଦି ପିଲା ନାହାନ୍ତି, ଛୁଟି ହେଇଗଲାଣି ବୋଧେ ନା? ଆସିବେ ହେଲେ ନା? ହଉ ଦିଦି, ମୋତେ ଦେଇଦିଅନ୍ତୁ, ମୁଁ ଯାଏ। କେଉଁଠି ଦସ୍ତଖତ କରିବି ଦିଦି?
ଜ୍ଞାନରଞ୍ଜନ।
ଏଇ ସିଧାରେ ଥିବ ତ?
ଜ୍ଞାନ।
ଜ୍ଞାନରଞ୍ଜନ ମିଶ୍ର।
ଏଇଠି ଗୋଟେ ମାରିବ, ଏଇଠି ଗୋଟେ ମାରିବ।
ଜ୍ଞାନରଞ୍ଜନ ମିଶ୍ର। ତ ଫାଇନାଲି ଅଣ୍ଡା ଛତୁଆ ନେବା ନବି ଶେଷ, ତେବେ ଚାଲିଲି ଘରକୁ। ଦେଖନ୍ତୁ ଛୋଟ ଛୁଆମାନେ ସବୁ କେମିତି ଖେଳୁଛନ୍ତି। କ'ଣ ଖାଉଛ? ମିକ୍ସଚର ଖାଉଛ? ରାଗ ହଉନି? ଆଁ, ଫୋପାଡ଼ନି, ଖାଇଦିଅ। ହାମୁ କରିଦିଅ, ହାମୁ କରିଦିଅ, ଆରେ ହାମୁ କରିଦିଅ। ଭଲ ଲାଗୁଛି? ହଉ ଖାଅ। ତ ଏଠି ମୋର ଜଳଖିଆ ଚାଲିଥିଲା, ଆୟୁଷ ବାବା ଆସି ପହଞ୍ଚିଗଲା। ଖାଇଦିଅ, ଖାଇଦିଅ, ବାଦାମ ଖାଇଦିଅ, ମିକ୍ସଚର ଖାଇଦିଅ, ସବୁ ଖାଇଦିଅ।
5 hours later.
ଓହୋ, ତ ସାଙ୍ଗମାନେ, ଆଜି ଖରା ମାନେ ପୁରା ପ୍ରଚୁର ଖରା ଆଜି, ପାଣି ଖରା ପୁରା ଜାଳି ପକାଉଛି ଆଜି। ପୁରା ଲେଟ୍ ହେଇଗଲାଣି, କେହି ଆସିନାହାନ୍ତି। ଜୟ ଏକା ଆଗ ପଳେଇ ଯାଇଛନ୍ତି। ଜୟ ଏକା, ସୁନିଲ ଶୋଇଛି ଗଧ, ଜୁଝି ଗୋଟେ କାମରେ ପଳେଇଛନ୍ତି, କୁନା ଆଉ ଆସି ଘରେ ଶୋଇଛନ୍ତି। ଆଜି ସବୁ ଲେଟ୍, ଆଉ କେହି ଦେଖା ନାହାନ୍ତି। ଆଉ
ପାଖରେ ଆଜି ଅଛି ଆଉ।
କଥାରେ ନେଇ ପାଖରେ ଘର ପାଖ ବସ୍ ଫେଲେ ଲାଷ୍ଟକୁ ସେୟା ହବ, ତରତର ହେଇକି ଯିବାକୁ ପଡ଼ିବ, କ'ଣ କରିବା।
ନା, ପାଖରେ ଅଛି ମାନେ କେତେ ଦିନ ତରତର କ'ଣ ଦରକାର?
ହଉ, ଖାଇ ପିଇକି ଆଇଲ?
ହଁ, ଖାଇ ପିଇକି ଆସିଲି।
ଆଉ ଝିଅମାନେ ସବୁ ଭଲ ଅଛନ୍ତି?
ଭଲ ଅଛନ୍ତି।
ହଁ, ହଉ। ଖରା ମାନେ ଜାଳୁଛି ପକେଇକି ଆଜି।
ଆଜି ଖମଙ୍ଗ ଆମର ବା।
ହଁ, ଆମର ଖମଙ୍ଗ ଅଛି। ତମେ ଯିବ ଏଠିକି, କେଉଁଠି କହିଲ, ଆମର ଆଳେସି। ହଁ ହଉ, ଗାଡ଼ି ଫାଡ଼ି ତ ଧୁଆ ହେଇଯାଇଛି, ଖାଲି ଟିକେ ଚେକ୍ ଚାକ୍ କରି ବାହାରିବା। ଆଉ ତ ଚାଲି ଗାଡ଼ି ଫାଡ଼ି ଟିକେ ଝଡ଼ାଝଡ଼ି କରିବି, ଭିତର ଭିତରଟା ଝାଡ଼ିବାକୁ ପଡ଼ିବ, କାହିଁକିନା ସକାଳେ ମୋର ମୁଣ୍ଡ ବିନ୍ଧା ହେଲା ଆଉ ଗାଡ଼ି ଫାଡ଼ି ଆସିକି ଝଡ଼ାଝଡ଼ି କରିପାରିଲିନି। ତ ଯାଉଛି ଟିକେ ଝଡ଼ାଝଡ଼ି କରିଦେବି, କାହିଁକିନା ଜୁଝେଇ ସବୁ କରିଦିଅନ୍ତି, ସେଠୁ କ'ଣ ମେଡ଼ିକାଲ କାମରେ ଟିକେ ପଳେଇଛନ୍ତି। ଦେଖାଯାଉ କେତେବେଳେ ଆସୁଛନ୍ତି। ସୁନୀଲ ଫୋନ୍ କରିଥିଲି, ସୁନୀଲ ଗଦ ଶୋଇଛି, ତ ସୁନୀଲ ଆସୁଛି, ତ ଯାଉଛି ମୁଁ ଆଉ ଗାଡ଼ି ଫାଡ଼ି ସଫାସଫି କରିବି। ତ ସିଏ ଆସିଲେ ଆଉ ଯାହା କାମ ଥିବ ମିଶାମିଶି କରି ସାରିବୁ, ତାପରେ ଯିବୁ। ଆଉ
A few moments later.
କ'ଣ ଆଜି ଏତେ ଲେଟ୍ ଭାଇ ତମର?
ଆଳୁ ସିଝା।
ପଖାଳ ଖାଇ ଶୋଇପଡ଼ିଛ ବୋଧେ। ସେ ଚିରିଯିବ ସେ ଜଟା, ଆସ୍ତେ କାଢ଼, ପିଚୁ ପାଲ ବା ଭିଡ଼ି ଦେଇଛି ତାକୁ ପୁରା କାମୁଡ଼ିକି। ଆଉ ଜୁଝି ତ କହିଲେ ମୁଁ ଅଛି ଟିକେ ଜନସେବା କେନ୍ଦ୍ରରେ। ଆଉ
ଜନ
କ'ଣ ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି ତ?
ଠିଆ ହେଇଛନ୍ତି, ଆସିବେ ଆଉ। ହଉ ହଉ, ଫଟାଫଟ କରିଦେବା, ଲେଟ୍ ହେଇଗଲାଣି ଆଜି ଟିକେ। ଆଜି ତ ଶୋଇ ପଡ଼ୁଛୁ ଆଉ। ମୁଁ ଫୋନ୍ କଲାବେଳକୁ କିଏ ଉଠେଇଲା? ଶିବୁନା ଉଠେଇଲା। ମୋତେ କହୁଛି ନନା ଖାଇକି ଶୋଇଛି। ପଖାଳ ଆଳୁ ଚଡ଼ା ବାଡ଼େଇ ନିଦ। ହଁ, ଗାଡ଼ି ବା ଝଡ଼ା ଗାଡ଼ି ହେଇନି, ମୁଁ ଝାଡ଼ୁଛି ବସିକି। ଝାଡ଼ି ଦେ, ଯିବା ଆଉ। ସୁନିଲି, ଖାଲି ଗାଡ଼ି ପଛପଟେ କ'ଣ କରୁଛନ୍ତି ଦେଖିଲୁ, କାଦୁଅ କରିକି ପୁରା ଗାଡ଼ି ଉପରେ ଚଢ଼ା ଚଢ଼ି କରିଦେଇଛନ୍ତି ନା। ଖାଲି ଗାଡ଼ି ଉପରେ ଚଢ଼ା ଚଢ଼ି କରିକି ଭଳିଆ ଧୂଳି କରୁଛନ୍ତି ଦେଖ। ଯେତେ ମନା କଲେ ବି ପୁରା ଅସନା କରି ପକେଇଛନ୍ତି। Bye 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 bye, ମୁଁ ଆସୁଛି। ହଁ, ବାଏ ବାଏ। ତ ଫାଇନାଲି ସାଙ୍ଗମାନେ, ଆଜିର ଲୋକେସନ୍ ଉପରେ ଆସି ପହଞ୍ଚିଗଲୁ। ତ ତାଙ୍କର ମୂର୍ତ୍ତି ଫୂର୍ତ୍ତି କିଛି ରେଡ଼ି ହେଇନି। ତ ଆଜିର ଲୋକେସନ୍ ହେଉଛି ଆମ ବାଲିପାଟଣା, ଆମ ଘର ପାଖରେ ଖମଙ୍ଗ ବଜାର ହେଲା। ଆମ ଘରଠୁ ଜଷ୍ଟ 2 କିଲୋମିଟର 2.5 କିଲୋମିଟର ହେବ। ତ ସେଇ ଲୋକେସନ୍ ଉପରେ ଅଛୁ। ସେଠି ତାଙ୍କର ଲାଇଟ୍ ଗାଡ଼ି ରେଡ଼ି ହେଇକି ଥୁଆ ହେଇଗଲାଣି। ଆଉ ଗାଁ ଭିତରେ ମୂର୍ତ୍ତି ଫୂର୍ତ୍ତି ଲୋଡ଼ ହେଉଛି। ହେଲା ପରେ ଆଉ ସେଇ 7ଟା 7:30 ସୁଦ୍ଧା ଆରମ୍ଭ ହେଇଯିବ। ଆଉ ସୁନୀଲ ଆମର ଏଇଠି ବସିକି ଏୟାର ନେଉଛନ୍ତି, ଏୟାର। ଜାଣିଲି ସୁନିଲି, କାଲି ମୁଁ ପୁରା ଉପାସ ପଡ଼ିଗଲି। ମୋ ପାଖରେ ତମେ କାଲି କେହି ଦେଖା ହେଲନି, ଯାଇ ଯାଇ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା ପ୍ରୋଗ୍ରାମ୍। ମୁଁ କାଲି ପୁରା ଉପାସ, ଜମା ଖାଇନି।
ବରା, ଶୁଖିଲା ବରା ଲଙ୍କା।
ବରା ଲଙ୍କା ତୁ ବାଟେଇ ଦେଇଛୁ, ମୁଁ ଭିତରେ ପାଣି ବି ଟିକେ ପିଇନି ରେ। ଆଜି ଯଦି ଆରମ୍ଭ ହେଲା ପୂର୍ବରୁ ଭୋକ ହୁଏ ତ ମୁଁ ଖାଇଦେବି, ନହେଲେ ନାହିଁ ମୁଁ ପଇସା ଦେଇ ମୋତେ ବିସ୍କୁଟ୍ ଦୁଇଟା ଆଣି ଦେଇଦେବୁ ହେଲା।
ଧୂପ ବାଟି ପାଖେ ବରା ଘୁଗୁନି ଟିକେ ଖାଇଥିଲି।
ସେଇ ଏପଟ ଦୋକାନ ଅପେକ୍ଷା ସେ ବାଁ ପଟେ ଗୋଟେ ଦୋକାନ ଅଛି ସେପଟ ସାଇଡ଼୍ରେ ବଢ଼ିଆ। ହଁ, ସେଠି ବରା। ହଁ, ଏଇଗୁଡ଼ା ଟିକେ ମୋତେ ଅସନା ମସନା ଲାଗେ, ତ ସେପଟ ସାଇଡ଼୍ରେ ତାର ଭଲ।
ସେଠି ଫୁଙ୍କା।
ନାଇଁ, ଚାଟ୍ ଦୋକାନ ଏଇଠି ଅଛି ବା, ଏ ଆଗରେ ଚାଟ୍ ଦୋକାନ ଅଛି। ହଁ, ଚାଟ୍ ବାଟେ ଦେବୁ ସେଠି। ଆଉ କିନ୍ତୁ ମୋର ମନେ କି ମୁଁ ପଇସା ଦେଇ ବିସ୍କୁଟ୍ ଦୁଇଟା ମୋତେ ଦେବୁ, ନହେଲେ ମୁଁ ବାମ୍ଫ ନେବି ଜାଗା ଉପରେ।
ଦେଇଥିଲି ହାପି।
କାଲି କ'ଣ ପରଦିନ ପ୍ରୋଗ୍ରାମ୍ ଦେଇଥିଲା? ଆରେ ହେ, ପରଦିନ ଦେଇ ତୁ ମୋତେ କାଲି ଉପାସ ପକେଇ ଦେଉଛୁ। ଦୁଇଟା ଫୁଲ୍ ଦେଇଦେବେ ଆଉ ହେଲା। ସୁନୀଲ, ଏଇ ରାଗ ଖାଇବୁ?
ହଁ, ମୋର ପୁରା ଫୁଲ ରାଗ।
ତାହେଲେ ତାକୁ ଟିକେ ରାଗ କରିଦେବ। ହଁ, ପୁରା ଗରମା ଗରମ ଚାଟ୍।
ଲେଡ଼ିସ୍ ଆଇଥିଲେ।
କୋଉଦିନ କୋଉଦିନ ବା?
ପୁଣି ମୂର୍ତ୍ତି କିଣିବାକୁ ଆଇଥିଲେ।
ଲେଡ଼ିସ୍କି ଆଣିକି ଏଇଠି ଖୁଆଇ ଦେଇ ପଳେଇଛୁ ନେଇକି ଗାଁ ଛୁଆଙ୍କୁ। ଆମର ଭାଇର ଆମର କୃଷ୍ଣ କଳା ଟିକେ ଅଛି।
ନାଇଁ ଭାଇ, ଗୋଟେ ଜିନିଷ କ'ଣ ପଇସା ଆପଣ ଦେବେ, ପଛରେ ଟିକେ ସେଉ ଟିକେ ଲଙ୍କା ଟିକେ ଆମକୁ।
ହଁ।
ଆଉ ଭଲ ଆଉ।
ମୋର ବେଶୀ ରାଗ କରିବନି, ନର୍ମାଲ ରଖିବ। ତା ଭାଇକି ଆମର ଟିକେ ରାଗ ଦିଅ। ସିଏ ଆସନ୍ତୁ। ତ ପଳେଇ ଆଇଲା ଆମର ପୁରା ଗରମା ଗରମ ଚାଟ୍।
ଆଉ ଗୋଟେ ବନେଇ ଦିଅ।
ହଁ, ଆଉ ଗୋଟେ ଆମ ଜୁଝି ଭାଇ ବନାଅ। ସୁନିଲ ଭାଇ, ଚାଟ୍ କେମିତି କ'ଣ ଲାଗୁଛି କୁହ? ଭଲ ଲାଗୁଛି? ତମର ତ ଟିକେ ରାଗ ଦରକାର ଆଉ। ଆଁ? ଆଉ ହଉ ଚାଲୁ, ଦେଖିବା କେମିତି କ'ଣ ଅଛି ଖମଙ୍ଗ ବଜାର ଚାଟ୍। ଭଲ ଅଛି ହଁ। ପୁରା ଆଭରେଜ, ବେଶୀ ରାଗ ନାହିଁ, ବେଶୀ ଲୁଣ ନାହିଁ, ମିଡ଼ିୟମ୍ ଟେଷ୍ଟ ଅଛି।
2 hours later.
ଆଗ ଖଟା ଲାଗିଗଲା। ହଁ, ତମ ଖଟା ଆରମ୍ଭ କରିସାରିଲାଣି ଖାଇବା। ଥଣ୍ଡା ହେଇଯାଇଛି ତମକୁ। ଚାଲୁ ଚାଲୁ ଭାଇ, ମୋତେ ଅଳ୍ପ ଦିଅ, ଅଳ୍ପ, ଏତେ ନୁହଁ, ଅଳ୍ପ ଦିଅ, ଅଳ୍ପ ଦିଅ, ବାସ୍ ବାସ୍ ବାସ୍। ସୁନୀଲଙ୍କ ଡାଲମା ପାଇଁ ମୂଳା ତିଆରି ଚାଲିଛି ନା କ'ଣ? ହଁ, ଗଡ଼ିଆ ହେଇଯିବ ବାଗେଇକି। ମୋତେ ପୁଅ ଦେଖେଇ ଦେ। ଥାଉ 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 ଥାଉ, ସଇଲେ ମାଗିବି, ସଇଲେ ମାଗିବି, ଆଉ ଦେନା। ସୁନୀଲ ଏ ଗଡ଼ିଆ ଖୋଳି ଦେଇଛି। ଖଟାଟା ବଢ଼ିଆ ହେଇଛି ନା ଭାଇ? ଟପ୍ ହେଇଛି ଖଟାଟା। ତମେ ଖଟା ଖାଇସାରିଲଣି ଆଗୁଆ? ଭଲ ହେଇଛି କିନ୍ତୁ ଖଟାଟା ନା, ଟପ୍ ହେଇଛି ପୁରା। ତ ସାଙ୍ଗମାନେ, ଏବେ ଜଷ୍ଟ ପ୍ରୋଗ୍ରାମ୍ ସଇଲା, ଖିଆ ହେଉଛି। ଆଜି ଯେହେତୁ ଶନିବାର, ସେଥିପାଇଁ ପୁରା ଭେଜ୍ ହେଇଛି, ଅରୁଆ ଡାଲମା, ତା ସହିତ ଖଟା, ଆଉ ଗରମ ଗରମ ପୁରା ରେଡ଼ି ହେଇଛି।
ଖଟାଟା ପୁରା ସଲିଡ୍ ହେଇଛି, ପୁରା ନଡ଼ିଆ ଫଡ଼ିଆ ଭୃଷଙ୍ଗ ପତ୍ର ପଡ଼ିକି ବୋବାଲ ହେଇଛି ପୁରା ଖଟାଟା। ଆଉ ନେବ ଅରୁଆ? 2-3 ଦିନ ହବ ଅରୁଆ ଖାଇ ଖାଇ ପେଟ ପୁରା ଡ୍ୟାମେଜ୍। ଖଟା ଟିକେ ଦିଅ, ଖଟା ଟିକେ ଦିଅ। ବାସ୍ ବାସ୍, ଆଉ ମସ୍ତ ହେଇଛି। ତ ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଗାଡ଼ି ପୁରା ବନ୍ଧାବନ୍ଧି ଶେଷ। ସୁନୀଲ ଏରେ ବାହାରିଲାଣି ଘରକୁ ଯିବେ ବୋଲି। ଆଉ ଗୋଟେ ଅସୁବିଧା ହେଇଗଲା, ସୁନୀଲ ଲାଗି ଜୋର ଥଣ୍ଡା ହେଇଛି। ପ୍ରୋଗ୍ରାମ୍ ଆରମ୍ଭରୁ ମନେ ପକେଇଲାନି ବଟିକା କଥା, ଏଇଲେ ଆସି ତାର ମନେ ପଡ଼ୁଛି।
ଆଉ କ'ଣ ପ୍ରୋଗ୍ରାମ ବେଳେ ମନେ ପଇଲାନି?
ପ୍ରୋଗ୍ରାମ୍ ବେଳେ ଦୋକାନଟା ଖୋଲା ଥିଲା। ତୁ ତ ତଳେ ବୁଲୁଥିଲୁ, ନେଇକି ଆସିବା କଥା ନାଇଁ ଔଷଧ। ଏଇଲେ କହୁଛି, କହିଥିଲି ନହେଲେ କୁନାକୁ ନେଇ ଆସିଥାନ୍ତେ। ଏଇଲେ କହୁଛି ମୋ ଥଣ୍ଡା ଜ୍ୱର ହେଇଛି, ମେଡ଼ିସିନ ଦୋକାନ ବନ୍ଦ।
କାଲି ସକାଳେ।
କାଲି ସକାଳୁ ଉଠିବୁ, ଆଗ ଯାଇ ମେଡ଼ିସିନ ଖାଇବୁ, ହେଲା? ହଉ, ରହିଲି। ହଁ, ଟାଟା। କୁନା ବୋଉ, ଆଜି ହାଲଚାଲ ଭଲଟି ନା? ଅସୁବିଧା କ'ଣ ହେଇଛି? ଅସୁବିଧା
ଅସୁବିଧା କିଛି ନାହିଁ, ମେସିନ୍ଟା।
କ'ଣ ଜାଲି ଜାଲିଆ ଦିଶୁଛ?
ରୋଳ ଖାଇ ଦେଇଛନ୍ତି।
ଗୁଡୁ, ତମେ ଶୋଇନ? ଥଣ୍ଡା ହେଇଛି ମୋ ପୁଅକୁ, ମୋ ଧନକୁ ଥଣ୍ଡା ହେଇଛି କି? ହଉ ଲୋ, ମେଡ଼ିସିନ ଖାଇଲେ ଭଲ ହେଇଯିବ ଲୋ। ତମେ ସେଥିଲାଗି ଶୋଇନ? ହଁ, ହାମୁ କରିଛ ଟିକେ ଆଡ଼େ ଚାହୁଁନା, ହାମୁ କରିଛ ଟି? ହଁ, ହଉ, ତମେ ଶୋଇପଡ଼, ମୁଁ ଡ୍ରେସ୍ ଓହ୍ଲେଇକି ଆସେ। ତ ଫାଇନାଲି ସାଙ୍ଗମାନେ, ଏବେ ଯାଉଛି ଟିକେ ରେଷ୍ଟ କରିବି। ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିବା ଆଉ କମେଣ୍ଟ କିଛିଟା ବଢ଼ିଆ। ଡିଜେ ଏକ୍ସ ଚିକୁ ଭାଇ କମେଣ୍ଟ କରିଛନ୍ତି, ମାଡ଼ି ଚାଲ ଭାଇ। ତାପରେ ବାବୁନା ସାହୁ କମେଣ୍ଟ କରିଛନ୍ତି, ସୋ ବ୍ୟୁଟିଫୁଲ୍ ଫ୍ୟାମିଲି, କେମିତି ଅଛନ୍ତି all family, love you family, thank you. ତାପରେ ଡିଜେ ଅଫ୍ ଓଡ଼ିଶା ଭାଇ କମେଣ୍ଟ କରିଛନ୍ତି, ଭାଇ ରେଡ଼ି। ସୋନୁ ଲମ୍ବା କମେଣ୍ଟ କରିଛନ୍ତି, ଭାଇ ରେଡ଼ି। ତାପରେ ସୁବୁଦ୍ଧି ସାହୁ କମେଣ୍ଟ କରିଛନ୍ତି, ଲଭ୍ you family. ତାପରେ ବାବୁନା ସାହୁ କମେଣ୍ଟ କରିଛନ୍ତି, ସୁପର ଭିଡ଼ିଓ ବ୍ରୋ। ଚାଲନ୍ତୁ ସାଙ୍ଗମାନେ, ରେଷ୍ଟ କରିବା, ବହୁତ ମୁଣ୍ଡ ବିନ୍ଧା ହେଲାଣି। ତ ଏବେ ଭସାଣି କାମ ପୁରା ଡେଲି ଡେଲି ଚାଲିଛି ଆଉ ଗୋଡ଼ ହାତ ମାନେ ପେନ୍, ମାନେ ପୁରା ଅଲଗା ପ୍ରକାର ପେନ୍, ଆଉ ଭଲ ବି ଟିକେ ଲାଗୁନି। ତ ଯାଉଛି ଟିକେ ରେଷ୍ଟ କରିବି। ସକାଳୁ ଉଠିଲେ ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ପୁଣି ଗାଡ଼ି ଫାଡ଼ି ଧୁଆ ଧୁଇ ହେବାର ଅଛି, ପୁଣି ତାପରେ ଟିକେ ରେଷ୍ଟ ନେଇକି ପିଲାମାନେ ଆସିଲେ ଯେମିତି ସବୁଦିନ କାମ ଚାଲିଛି ସେମିତି କାମ ଚାଲିବ, ପୋଛାପୋଛି ଭଲ ମନ୍ଦ ସବୁ ହେବାର ଅଛି। ତ ବହୁତ କାମ ଅଛି। ଚାଲନ୍ତୁ ରେଷ୍ଟ କରିବା। ତ ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆଜି ପୁରା ପ୍ରୋଗ୍ରାମଟା ମସ୍ତ ଲାଗିଲା। ସେ ଆମ ଗାଁ ପାଖରେ ଥିଲା, ଭଲ ପିଲା ଗୁଡ଼ା ସବୁ ଥିଲେ। ଆମେ ବି ଯେତେଟା ପ୍ରୋଗ୍ରାମ୍ କରିକି ଆସିଲୁଣି, ସବୁ ଭଲ ଭଲ ଅନୁଷ୍ଠାନ ପ୍ରୋଗ୍ରାମ୍ କରିକି ଆସିଲୁଣି। ଦେଖିବା ଆଗକୁ କ'ଣ କେମିତି ପିଲାମାନେ ବାହାରୁଛନ୍ତି ଦେଖିବା। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି କହିଲି କେମିତି କ'ଣ ଭିଡ଼ିଓ ଲାଗିଲା ଟିକେ କମେଣ୍ଟ କରି ଜଣାଇବେ, ହେଲା? ତ ରହିଲି, ଜୟ ଜଗନ୍ନାଥ।